ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 7 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଆଜି ଦିନଟି କେମିତି କଟିବ ଆସନ୍ତୁ ଜାଣିବା। ମେଷ ରାଶି, ଆପଣଙ୍କୁ ଆଜି କିଛି ନ୍ୟୁ ଜବ୍ର ଅପରଚ୍ୟୁନିଟି ମିଳୁଛି। ଦିନଟି ବହୁତ ଖୁସି, ଆନନ୍ଦ, ଉଲ୍ଲାସରେ କଟିବ। ବୃଷ ରାଶି। ବୃଷ ରାଶି, ଆପଣ ଅଧିକ ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ଭଗବାନଙ୍କ ପାଖରେ କିଛି ଫୁଲ, ହଳଦିଆ କଲର ଫୁଲ ଅର୍ପଣ କରିକିରି କାମକୁ ଯାଆନ୍ତୁ, ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ଦେଖିବା କେମିତି କଟିବ ତାଙ୍କର ଆଜି ଦିନଟି। ମିଥୁନ ରାଶି, ଆଜି ଯଦି ପ୍ରେମିକ ପ୍ରେମିକା ହୋଇଥାନ୍ତି କିମ୍ବା ପତି ପତ୍ନୀ ହୋଇଥାନ୍ତି, ତେବେ ଦୁଇ ଜଣ ଭିତରେ କିଛି ମନାନ୍ତର ହେବାର ଦେଖାଉଛି, ଛାଡ଼ପତ୍ର ବି ହେଇଯାଇପାରେ। ଭଗବାନଙ୍କୁ ସୁମରଣା କରନ୍ତୁ, ନିଜେ ଶାନ୍ତ ରୁହନ୍ତୁ, ତେବେ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ଆସନ୍ତୁ ଜାଣିବା ଦିନଟି ଆପଣଙ୍କ କେମିତି ରହିବ। ଆଜି ଆପଣ ବହୁତ ହାର୍ଡ଼ୱାର୍କ କରିବେ, ବହୁତ ସମୟ ପରିଶ୍ରମ କରିକିରି ନିଜ ହେଲ୍ଥରେ ଟିକେ କିଛି ପ୍ରୋବ୍ଲେମ୍ ଆସିବ, ତ ବିଶ୍ରାମ ନିଅନ୍ତୁ, କିଛି ମେଡ଼ିସିନ ଖାଆନ୍ତୁ, ତେବେ ଦିନଟି ଭଲ ରହିବ। ତ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି, ଆଜି ଦିନଟି ଆପଣ ବହୁତ ଆନନ୍ଦ ମଜଲିସରେ କଟେଇବେ। ବାହାରୁ କିଛି ଆପଣଙ୍କୁ ଗିଫ୍ଟ ମିଳିବାକୁ ଯାଉଛି, ତାକୁ ଗ୍ରହଣ କରନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି, ଆଜି ଆପଣ ଟିକେ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଦେଖିବେ, ଗୋଡ଼ କିମ୍ବା ହାତ କୌଣସି ବି ଯନ୍ତ୍ରଣା ଅନୁଭବ କରିବେ, ତ ମାଟିରେ ଚାଲନ୍ତୁ ଏବଂ କିଛି ମେଡ଼ିସିନ ନିଅନ୍ତୁ, ତେବେ ଭଲ ରହିବ। ଜାଣିବା ତୁଳା ରାଶି ସମ୍ପର୍କରେ, ତାଙ୍କ ଦିନଟି ଆଜି କେମିତି ରହିବ। ତୁଳା ରାଶି, ଆଜି ଆପଣ କାହାକୁ ମାନିବେନି, ଅଙ୍କା ବାଙ୍କା ରାସ୍ତା ସିଧା ମାଡ଼ି ଚାଲିବେ। ଟିକେ ପଛକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଠିକ୍ ରାସ୍ତାରେ ଚାଲନ୍ତୁ, ତେବେ ଯାଇକରି ଦିନଟି ଠିକ୍ ରହିବ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କର ଫୁଲ୍ ଅଫ୍ ଏନର୍ଜି ରହୁଛି। ଆଗରୁ କିଛି ଯୋଜନା କରିଥିଲେ, ସେ ଯୋଜନା ଆଜି ହିଁ କର୍ମତତ୍ପର ହୋଇ ଦେଖେଇବ। ନିଜେ କର୍ମ କ୍ଷେତ୍ରକୁ ଆସିବେ, ଦିନ ତମାମ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି, ଆପଣ ଟିକେ ନିଜକୁ ଲକ୍ଷ୍ୟ କରନ୍ତୁ, କିଛି ହେଲ୍ଥରେ ପ୍ରୋବ୍ଲେମ୍ ଦେଖାଯିବ, ନହେଲେ କିଛି ବିଜନେସ୍ ମଧ୍ୟ ଠପ୍ ହୋଇ ରହିଯିବ। ତନ୍ତ୍ରମନ୍ତ୍ର ଉପରେ ଧ୍ୟାନ ଦେବେ, କେହି ବାହାର ଶତ୍ରୁ କରିପାରନ୍ତି, ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ ହିଁ କଟିବ। ଯୁଆଡ଼େ ଯିବାକୁ ଚାହୁଁଛନ୍ତି ସିଆଡ଼େ ବହୁତ ଭଲ ଭାବରେ ଗାଡ଼ିରେ ଯାଆନ୍ତୁ। ଗାଡ଼ିରେ ଗଲାବେଳେ ସବୁବେଳେ ଗୋଟେ ଲେମ୍ବୁ ଚଢ଼େଇକି ଯାଆନ୍ତୁ, କାରଣ ସବୁବେଳେ ଆପଣଙ୍କୁ ଦୁର୍ଘଟଣାର କିଛି ସଂକେତ ଦେଖାଉଛି, ତ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣଙ୍କୁ କିଛି ନୂଆ ମ୍ୟାରେଜ୍ ପ୍ରପୋଜାଲ୍ ଆସିଯାଇପାରେ, ମ୍ୟାରେଜ୍ର ସମ୍ଭାବନା ଦେଖାଉଛି। ଦିନଟି ଆନନ୍ଦମୟ ରହିବ। ଗଣେଶ ଭଗବାନଙ୍କୁ କିଛି ପୁଷ୍ପ ଚଢ଼ାନ୍ତୁ। ମୀନ ରାଶି। ମୀନ ରାଶି ସବୁବେଳେ ସନ୍ତାନମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, କାରଣ ସେମାନଙ୍କର ଉନ୍ନତି ହିଁ ଦେଖାଉଛି ଏଇଠି। ତ ମନକୁ ଶାନ୍ତ ରଖନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରଥଯାତ୍ରାର ସମୟ, ଆପଣ ସମସ୍ତେ ଯାଆନ୍ତୁ, ଜଗନ୍ନାଥଙ୍କୁ ଆଡ଼ପ ଘରେ ଦର୍ଶନ କରନ୍ତୁ। ବର୍ଷ ତମାମ ବହୁତ ଭଲ ହିଁ ରହିବ, ମଙ୍ଗଳମୟ ରହିବ। ତେବେ ଆଜି ପାଇଁ ଏତିକି, ନମସ୍କାର।